ସରକାରୀ ଚାକିରିଆଙ୍କ ପାଇଁ ବଜେଟରେ ବଡ଼ ଘୋଷଣା। ଚାକିରିଆଙ୍କ ପକେଟ ହେବ ଗରମ...ଜାଣନ୍ତୁ କଣ ସବୁ ମିଳିବ ସୁବିଧା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ସାଧାରଣ ବଜେଟ୍ 2025-26ରେ ଦେଶର ଅନେକ କ୍ଷେତ୍ର ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ସେ ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ଘୋଷଣା ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସରକାରୀ କର୍ମଚାରୀଙ୍କ ପାଇଁ ବଜେଟରେ କ'ଣ ସବୁ ରହିଛି। ବଜେଟରେ ଅର୍ଥମନ୍ତ୍ରୀ ଭାରତ ଏବଂ ବିଦେଶରେ ସରକାରୀ କର୍ମଚାରୀମାନଙ୍କୁ ତାଲିମ ଦେବା ଏବଂ ଭିତ୍ତିଭୂମି ସମ୍ବନ୍ଧୀୟ ଆବଶ୍ୟକୀୟ ତାଲିମ ପାଇଁ କାର୍ମିକ ମନ୍ତ୍ରଣାଳୟକୁ 334 କୋଟି ଟଙ୍କାରୁ ଅଧିକ ଆବଣ୍ଟନ କରିଛନ୍ତି। ଏଥିସହ ପ୍ରଶାସନିକ ସଂସ୍କାର ପାଇଁ 100 କୋଟି ଟଙ୍କା ରଖାଯାଇଛି। ଏହା ବ୍ୟତୀତ ତାଲିମ ଯୋଜନା ଏବଂ ଜାତୀୟ ସିଭିଲ ସର୍ଭିସ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପାଇଁ 118.46 କୋଟି ଟଙ୍କା ରହିଛି। ଏହା ବ୍ୟତୀତ ଆଗାମୀ ଆର୍ଥିକ ବର୍ଷରେ ସୂଚନା ଅଧିକାର ଆରଟିଆଇ ଆଇନର ପ୍ରଚାର ପାଇଁ 3 କୋଟି ଟଙ୍କାର ଏକ ପାଣ୍ଠି ମଧ୍ୟ ରଖାଯାଇଛି। ତେଣୁ ସରକାରୀ ଚାକିରିଆଙ୍କ ପାଇଁ ବଜେଟରେ ଅନେକ ସୁବିଧା ରହିଛି, ଯାହାଦ୍ୱାରା ଅନେକ ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ। Bureau report, News 18 Odisha.